ସାହାଯ୍ୟ କରିପାରିବି, ବରଂ ତମେ ଗୋଟେ କାମ କର।
ଫଗୁଣରେ ତୁ ଫୁଲରାଣୀ, ଚୈତ୍ରରେ ତୁ ଋତୁରାଣୀ, ଆଷାଢ଼ରେ ତୁ ମେଘରାଣୀ, ଶ୍ରାବଣରେ ତୁ ବର୍ଷାରାଣୀ। ଆସୁ ସୁର ସିନ୍ଦୁର ସଜେଇବି ତତେ।
ସୋନା ଭାଇ, ତୁ?
ସୋନା? ଇଏ ସୋନା?
ମୁଁ ତୋ ଗୀତା, ତୁ ମତେ ଚିହ୍ନି ପାରୁନୁ?
ଗୀତା? କୋଉ ଗୀତା? ମୋ ଗୀତା? ଗୀତା ବୋଲି କେହି ଜଣେ ଅତୀତରେ ମୋର ପରିଚିତା ଥିଲା, ହେଲେ ସେ ବାହା ହେଇ ଚାଲିଗଲା ପରେ ମୋ ପାଇଁ ସମ୍ପୂର୍ଣ୍ଣ ଅଜଣା ଅଚିହ୍ନା ହେଇଯାଇଛି।
ହେଲେ କାହିଁକି, କୋଉ ପରିସ୍ଥିତିରେ ତ ଗୀତା ଆଉ କାହାକୁ ବାହା ହେଇଗଲା, ସେ କଥା ତୁ ଶୁଣିବୁନି?
ଶୁଣିଛି। ବଡ଼ ଘର, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଏସବୁ ଦେଖି ଗାଉଁଲି ଝିଅଟାର ଆଖି ଝଲସି ଗଲା।
ତୁ କଣ ତୋ ଗୀତାକୁ ଏଇଆ ଚିହ୍ନିଲୁ? ତୁ କେମିତି ଭାବି ପାରିଲୁ ଯେ ମୋ ନିଜ ଇଚ୍ଛାରେ ମୁଁ ଆଉ କାହାକୁ ବାହା ହେଇ ଚାଲି ଯାଇଥିବି ବୋଲି?
ମତେ କିଛି ବି ସଫେଇ ଦେବା ଦରକାର ନାହିଁ। ଏ ଦୁନିଆରେ ମୋର ମଣିଷ ଚିହ୍ନିବାରେ ବହୁତ ବଡ଼ ଭୁଲ ହେଇଯାଇଥିଲା, ହେଲେ ଏବେ ମୁଁ ଠିକ ଜାଣିପାରୁଛି, ଏଠି ସମସ୍ତେ ବେଇମାନ, ବେଇମାନ, ସମସ୍ତେ ବେଇମାନ।
ସୋନା ଭାଇ, ସୋନା ଭାଇ, ମୋ କଥା ଟିକେ ଶୁଣିଯା। ସୋନା ଭାଇ, ସୋନା ଭାଇ, ମୋ କଥା ଟିକେ ଶୁଣିଯା। କଣ କରିବି ମୁଁ? କୁଆଡ଼େ ଯିବି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ମାନେ ସେ କଣ ଜାଣି ଶୁଣି ମତେ ଛାଡ଼ିକି ଚାଲିଗଲେ? ହେ ଭଗବାନ, କଣ କରିବି ମୁଁ? କୋଉଠିକି ଯିବି ମୁଁ? କଣ ଲୋକମାନଙ୍କୁ ପଚାରି ପଚାରି ବସ୍ ବସି ଗାଁକୁ ଚାଲିଯିବି? ନାଇଁ ନାଇଁ, ଗାଁକୁ ଚାଲିଗଲେ ବାପା ଜାଣିଲେ ଗାଳି ଦେବେ। ଖାଲି ଗାଳି ତ ନୁହଁ, ହାତ ଉଠେଇ ମାଡ଼ ବି ମାରିବେ। ହେଲେ ମୁଁ କଣ କରିବି? କୁଆଡ଼େ ଯିବି ମୁଁ? କୋଉଠିକି ଯିବି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। କଣ କରିବି ମୁଁ? କଣ କରିବି?
ବୋଉ! ବୋଉ! ଏ ବୋଉ!
ଆରେ, କଣ ହେଲା? କାହିଁକି ଏତେ ବଡ ପାଟି କରୁଛୁ ଶୁଣେ?
ସେ କଥା ଛାଡ଼ବା। ଆଚ୍ଛା, ତୁ କୁଆଡ଼େ ବାହାରୁଛୁ କି?
ଆରେ, ମନ୍ଦିରକୁ ଯାଉଛି।
ମନ୍ଦିରକୁ? କାଇଁ, ଆଜି ତ ସୋମବାର କି ସଂକ୍ରାନ୍ତି ନୁହଁ, ମନ୍ଦିର ଯାଉଛୁ କାହିଁକି?
ଆଜି ମୋ ଗୀତାର ଜନ୍ମଦିନ।
ଗୀତାର ଜନ୍ମଦିନ? ହେଲେ ତୁ ମନ୍ଦିର ଯାଉଛୁ କାହିଁକି?
କାଇଁ, ପ୍ରତିବର୍ଷ ତୋର ପବିତ୍ରର ଗୀତାର ଜନ୍ମଦିନରେ ମୁଁ ମନ୍ଦିର ଯାଏ, ଏ କଥା କଣ ତୁ ଭୁଲି ଯାଇଛୁ?
ହଁ, ତୁ ଆଗରୁ ଯାଉଥିଲୁ, ଯେତେବେଳେ ତାଙ୍କ ଘର ସହିତ ଆମର କିଛି ସମ୍ପର୍କ ଥିଲା। ହେଲେ ଏବେ ତ ତାଙ୍କ ଘର ସହିତ ଆମର କିଛି ବି ସମ୍ପର୍କ ନାହିଁ। ତୁ ମନ୍ଦିର ଯିବୁ କାହିଁକି? ସେମାନେ ମଲେ କେତେ, ବଞ୍ଚିଲେ କେତେ, ଆମର ସେଥିରେ ଯାଏ ସେ କଣ?
ଆଜି ମୋ ଝିଅ ଗୀତାର ଜନ୍ମଦିନ। ତା ଜନ୍ମଦିନରେ ତୁ ତାକୁ ମରିବା କଥା କହିପାରିଲୁ କେମିତି?
ବୋଉ, ତୁ ମତେ ମାରିଲୁ?
ହଁ, ମୁଁ ତୋତେ ମାରିଛି। ଆଉ ଥରେ ତୁ ଯଦି ମୋ ଝିଅର ମରିବା କଥା କହିବୁ ନା, ତାହେଲେ ମାରୁ ମାରୁ ମୁଁ ତୋତେ ମାରିଦେବି, ମାରିଦେବି ମୁଁ ତୋତେ।
ଓ।
ଆରେ ସୋନା, ପିଲାମାନେ ମାକୁ ପର କରିଦେଇ ପାରନ୍ତି, ହେଲେ ମାଟା କେବେ ବି ତା ପିଲାମାନଙ୍କୁ ପର କରିପାରେନି ରେ। ତେଣିକି ସେ ପିଲା ଭଲ ହଉ କି ଖରାପ ହଉ।
ବୋଉ।
ଗୀତା ସହିତ ତୋର ବାହାଘର ହେଲାନି ବୋଲି ତୁ ତାପରେ ରାଗିଛୁ ନା? ନାଇଁ ରେ ବାଇଆ, ଗୀତାର କିଛି ଦୋଷ ନାହିଁ। ସେ ତା ନିଜ ଇଚ୍ଛାରେ କିଛି କରିନି। ଶୁଣିବୁ? ଶୁଣିବୁ ତ? ତାହେଲେ ଶୁଣ।
ପ୍ରତାରଣା ଦେଲା ଦିଏ ନିଜର ବାଟ ବଡ଼ ହେଲା ଜୀବନ ତୋର, ଅନ୍ଧାର ଦିଶିଲା ସୁଖ ଶୋକ, ସପନ ଧୋଇଲା ଗୃହର ଘର, ଛିଡ଼ିଗଲା ଆଜି ପ୍ରେମର ଡୋରି। ଗୁମୁରି କାନ୍ଦୁଛି। ଫୁଲ।
ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି।
ହେ ଭଗବାନ, ଭୁଲ ହେଇଗଲା, ଭୁଲ ହେଇଗଲା ମୋର, ବହୁତ ବଡ ଭୁଲ ହେଇଗଲା।
ଫୁଲ ସବାରି, ଫୁଲ ସବାରି, ଫୁଲ ସବାରି, ଫୁଲ ସବାରି।
ହେ ଭଗବାନ, ୟାର ପୁଣି କଣ ହେଲା? ସୋନା, ଏ ସୋନା!
ଫୁଲ ସବାରି, ଫୁଲ ସବାରି, ଫୁଲ ସବାରି, ଫୁଲ ସବାରି।
ଗୀତା, ଏ ଗୀତା! ମୋ ଗୀତା ତ ଏଇଠି ବସିଥିଲା, କୁଆଡ଼େ ଗଲା ମୋ ଗୀତା? ସେ କହୁଥିଲା ଭୁବନେଶ୍ୱର ବିଷୟରେ କିଛି କୋଉଠି ଜାଣିନି। କୋଉଠି ଖୋଜିବି ମୋ ଗୀତାକୁ? କୁଆଡ଼େ ଗଲା ମୋ ଗୀତା? କୋଉଠି ପାଇବି ମୁଁ ତାକୁ? ଗୀତା, ଏ ଗୀତା!
ଫୁଲ ସବାରି, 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 ଫୁଲ ସବାରି।